ଶ୍ରୀମନ୍ଦିରରେ ଦର୍ଶନ ବ୍ୟବସ୍ଥା କଲବଲ ହେଉଛନ୍ତି ଭକ୍ତ। ପୁଣି ସ୍ୱତନ୍ତ୍ର ପର୍ବପର୍ବାଣୀ ଦିନମାନଙ୍କରେ ଭକ୍ତଙ୍କ ସମସ୍ୟା କହିଲେ ନ ସରେ। ଆଉ ସରକାର ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ ପାଇଁ ଯୋଜନା କରୁଥିବା କହୁଥିବା ବେଳେ ସେହି ଭିଡ଼ର ଫାଇଦା ନେଇ କିଛି ସକ୍ରିୟ ଦଲାଲ ଭକ୍ତଙ୍କୁ 500 ଟଙ୍କା ଲେଖାଏଁ ନେଇ ଦର୍ଶନ କରାଇଦେବା ନାଁରେ ଶୋଷଣ କରୁଛନ୍ତି ବୋଲି ଅଭିଯୋଗ କରିଛନ୍ତି ସେବାୟତ।
ଯାଇଛନ୍ତି, ଯାଉନାହାନ୍ତି କାହିଁକି? ସିସି କ୍ୟାମେରା ଦେଖିଲେ ବି, ଫୁଟେଜ ଦେଖିଲେ ବି ଧର।
ରଜ ସମୟରେ ମହାପ୍ରଭୁଙ୍କ ଦର୍ଶନ ପାଇଁ ଶ୍ରଦ୍ଧାଳୁଙ୍କର ଲମ୍ବା ଲାଇନ୍। ଏତିକି ବେଳେ ଶ୍ରୀମନ୍ଦିରରୁ ସାମ୍ନାକୁ ଆସିଛି ଏପରି ଚିତ୍ର, ଯାହା କୋଟି କୋଟି ଜଗନ୍ନାଥ ପ୍ରେମୀଙ୍କ ମନକୁ ଆଘାତ ପହଞ୍ଚାଇବାକୁ ଯଥେଷ୍ଟ। ଅସହ୍ୟ ଖରାରେ ଶ୍ରଦ୍ଧାଳୁ ଠିଆ ହୋଇ ହନ୍ତସନ୍ତ ହେଉଛନ୍ତି। ଏପଟେ କୁହାଯାଉଛି 500 ଟଙ୍କା ଦିଅ, ଆମ ସାଥିରେ ଆସ, ମହାପ୍ରଭୁଙ୍କ ଦର୍ଶନ ସଅଳ କରେଇବୁ।
ଆମ ଷ୍ଟାଫ୍ ମାନେ, ତମ ଷ୍ଟାଫ୍ ମାନେ ନେଇକି ଯାଉଛନ୍ତି ତ?
ଯାଉଛନ୍ତି। ହଁ, ନାଇଁ, ପଣ୍ଡା ସେବାୟତ ମାନେ ହେଲେ ବି ଯାଉଛନ୍ତି।
ପଣ୍ଡା ସେବାୟତ ଯାଉଛନ୍ତି, ତମ ଷ୍ଟାଫ୍ ମାନେ ନେଇକି ଯାଉଛନ୍ତି ତ?
ହଁ, ଚାରିଆଡ଼େ ଆମ ଇଏ ବି ଯାଉଛନ୍ତି।
ତମ ଷ୍ଟାଫ୍ ମାନେ ନେଇକି ଯାଉଛନ୍ତି ତ? ହଁ, ମୁଁ ହଁ, ନା, ସେଟା ମୁଁ ତମକୁ ପୋଲାଇଟଲି ପଚାରୁଛି।
ହଁ, ଷ୍ଟାଫ୍ କହିକିରି ଯାଉଛନ୍ତି।
ତମେ ଜଣେ ଆମର ପ୍ରମାଣ ଦରକାର ନା।
ହଁ, ନାଇଁ ନାଇଁ, ନାଇଁ ନାଇଁ, ଯାଇଛନ୍ତି, ଯାଉନାହାନ୍ତି କାହିଁକି? ହଁ, ସିସି କ୍ୟାମେରା ଦେଖିଲେ ବି, ଫୁଟେଜ ଦେଖିଲେ ବି ଧର।
ସବୁଦିନ ଯାଉଛନ୍ତି। ସେମାନେ ଜବରଦସ୍ତ ନେଇକି ଯାଉଛନ୍ତି,
ନା, ଜବରଦସ୍ତ ନୁହେଁ, ସେମାନେ ତାଙ୍କର ସମ୍ପର୍କୀୟ କହି ଯାଉଛନ୍ତି।
ପଇସା ପକେଇକି ନେଇକି ଯାଉଛନ୍ତି।
ଘଣ୍ଟା ଘଣ୍ଟା ଲାଇନରେ ଠିଆ ହେବାର ଦୁଃଖଦ ଅନୁଭୂତି ଭୋଗୁଥିବା ଭକ୍ତଟିଏ ଏ ଭିଜୁଆଲକୁ ଦେଖିବା ପରେ ମନରେ କି ଚିନ୍ତା ରଖୁଥିବ ଆପଣ ବିଚାର କରନ୍ତୁ। ସାଧାରଣ ଦିନ ଅପେକ୍ଷା ପର୍ବପର୍ବାଣୀରେ ଶ୍ରୀମନ୍ଦିରକୁ ଅଧିକ ଶ୍ରଦ୍ଧାଳୁ ଆସନ୍ତି। ଠିକ୍ ଏତିକି ବେଳକୁ ଶ୍ରୀମନ୍ଦିର ଦ୍ୱାର ପାଖରେ ଜାଗି ଉଠିଥାନ୍ତି ଏମିତି ଦଲାଲ, ଯେଉଁମାନେ ସାଧାରଣତଃ ଅଣ ଓଡ଼ିଆ ଭକ୍ତଙ୍କୁ ଟାର୍ଗେଟ କରନ୍ତି। ଆମକୁ ଟଙ୍କା ଦିଅ, ଦର୍ଶନ କରିବ, ମହାପ୍ରସାଦ ବି ସହଜରେ ପାଇବ। ଶ୍ରୀମନ୍ଦିର ଉତ୍ତର ଦ୍ୱାର ପାଖରେ ଏମିତି କେଳେଙ୍କାରୀ ଘଟଣା କ୍ୟାମେରାରେ କଏଦ ହେବା ପରେ ଜୋରଦାର ପ୍ରତିକ୍ରିୟା ପ୍ରକାଶ ପାଇଲାଣି।
ଦର୍ଶନ ଯେତେବେଳେ ନନଷ୍ଟପ୍ ନ ଚାଲିଛି, ଆପଣଙ୍କ ଗଣମାଧ୍ୟମରେ ଆମେ ବାରମ୍ବାର କହିଛୁ, ଯଦି ନନଷ୍ଟପ୍ ଲୋକ ନ ଚାଲିବେ ତାହେଲେ ଶୃଙ୍ଖଳା ହେଇପାରିବନି। ହଁ, ଭକ୍ତ କଲବଲ ହେବ। ଭକ୍ତ ଆଜି କଲବଲ ହେଉଛି, ଆବାହନ କାଳ କଲବଲ ହେଉଛି।
ଆଗାମୀ ଦିନରେ ଭକ୍ତମାନେ ଏଠି ରାସ୍ତା ଉପରେ ବି ଟଣ୍ଟା ନେଇକି ବେହୋସ ହୋଇପଡ଼ିବେ, ମରିଯିବାର ବି ସମ୍ଭାବନା ଅଛି। କାରଣ ଏଠି ଖରା, ବର୍ଷା, ଶୀତ ପାଇଁକା କୌଣସି ଏଠି ସେଭ୍ ପାଇଁକା ବ୍ୟବସ୍ଥା ନାହିଁ।
ସରକାର ଚାରିଦ୍ୱାର ଖୋଲିଥିଲେ ଶ୍ରଦ୍ଧାଳୁଙ୍କ ସହଜ ଦର୍ଶନ ପାଇଁ, ହେଲେ ଏବେ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ଦର୍ଶନ ନେଇ ଭକ୍ତ ଭୋଗୁଛନ୍ତି ଅନେକ କଷ୍ଟ। ଗୋଟିଏ ପଟେ ମନ୍ଦିର ଭିତରେ ବିଭିନ୍ନ ରୀତିନୀତିରେ ଅନେକ ବିଳମ୍ବ, ବାହାରେ ମହାପ୍ରଭୁଙ୍କ ଦର୍ଶନ ପାଇଁ ଘଣ୍ଟା ଘଣ୍ଟା ଧାଡ଼ିରେ ଠିଆ ହେବାର ଯନ୍ତ୍ରଣା। ଖରାଦିନରେ ଭକ୍ତଙ୍କ ପାଇଁ ବ୍ୟବସ୍ଥା କମ୍, ଯନ୍ତ୍ରଣା ଅଧିକ ପରି ଲାଗୁଛି। ସେପଟେ ଯାତ୍ରୀଙ୍କଠାରୁ ଅଭିଯୋଗ ଆସିଲେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନିଆଯାଉଛି ବୋଲି ମତ ରଖିଛନ୍ତି ପୁରୀ ଏସ୍ପି।
ଯେତେବେଳେ ବି ଆମେ କିଛି ଖବର ପାଉଛୁ, ଭିଡ଼ିଓ ଫୁଟେଜେସ୍ ଯାହା ଯାହା ଆଭେଲେବଲ୍ ଅଛି ସେଟାକୁ ଭେରିଫାଇ କରାଯାଉଛି। ଆଉ ଯଦି କୌଣସି ପ୍ରମାଣ ବାହାରିକି ଆସୁଛି ଆଉ ଆମକୁ କମ୍ପ୍ଲେଣ୍ଟ ହୁଏ, ଆମେ ତା ଉପରେ ଷ୍ଟ୍ରିକ୍ଟ ଆକ୍ସନ୍ କରୁଛୁ।
ପ୍ରତିଦିନ ଜଗା ଦର୍ଶନ ପାଇଁ ଆସୁଛନ୍ତି ଲକ୍ଷାଧିକ ଶ୍ରଦ୍ଧାଳୁ। ହେଲେ ଏହା ଭିତରେ ସାଧାରଣରେ ଶୃଙ୍ଖଳିତ ଦର୍ଶନ ବ୍ୟବସ୍ଥା ହୋଇନପାରିବା ଭକ୍ତଙ୍କ ଭିତରେ ଅସନ୍ତୋଷ ସୃଷ୍ଟି କରୁଛି। ପୁରୀରୁ କ୍ୟାମେରା ପର୍ସନ ଅମରେନ୍ଦ୍ର ମିଶ୍ରଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।